କଟକ ଜିଲ୍ଲା ଚୌଦ୍ୱାର ଥାନା ଶଙ୍କରପୁର ଅମତାବତୀ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଜଣେ ମହିଳାଙ୍କୁ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଇ କିରୋସିନ ଢାଳି ଚେଷ୍ଟା କରିଥିଲେ ମାରିଦେବାକୁ। ସୋମବାର ସକାଳ 9ଟାରେ ଅନିତା ନାମକ ଜଣେ ମହିଳାଙ୍କ ଉପରେ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ମାରପିଟ କରିବା ସହ କିରୋସିନ ଢାଳି ଅନିତା ଦେହରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଅନିତା କୌଣସି ମତେ ସେଠାରୁ ଖସି ଆସି ବାପା ଘରକୁ ପଳାଇ ଆସିଥିଲେ। ତାର ଭାଇ ସୁଶାନ୍ତ ସ୍ୱାଇଁଙ୍କୁ ସାଙ୍ଗରେ ଧରି ଲିଗାଲ ଆଣ୍ଡ ୱାର୍କର୍ସ ସହାୟତା ଲୋଡ଼ିଥିଲେ। ସଂଗଠନର କର୍ମୀମାନେ ସହଯୋଗ କରି ସ୍ଥାନୀୟ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ। ସଂଗଠନର ସଭାପତି ନରୋତ୍ତମ ଦାସ ଅନିତା ରାଉତଙ୍କୁ ସମ୍ପୂର୍ଣ୍ଣ ସହଯୋଗ ସହିତ କିପରି ନ୍ୟାୟ ପାଇପାରିବେ ତାର ପ୍ରତିଶ୍ରୁତି ଦେଇଥିଲେ। ଏବେ ଚୌଦ୍ୱାର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି।
ସ୍ୱାମୀ କିରୋସିନ ଢାଳି ମାରିଦେବାକୁ ବସିଥିଲା। ତେଣୁ ଆମେ ଲିଗାଲ ଏଡ୍ ସବୁ ମେମ୍ବରମାନେ ସବୁ ଯାଇକି ତାକୁ ଧରିକି ତାକୁ ଆଣିଛୁ ଏବଂ ପୋଲିସର ହେଫାଜତରେ ଦେଲୁ ଏବଂ ତା ସ୍ୱାମୀକି ମଧ୍ୟ ଧରିବା ପାଇଁ ପୋଲିସ ଟିମ୍ ମଧ୍ୟ ଯାଇଛି।
Bureau report, metro TV.